ବଦଳରେ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ସାଂସଦ ପଦ ହରାଇଛନ୍ତି ତୃଣମୂଳ କଂଗ୍ରେସ ନେତ୍ରୀ ମହୁଆ ମୈତ୍ର। ଏହି ବହୁ ଚର୍ଚ୍ଚିତ ମାମଲାର ତଦନ୍ତ କରି ପାର୍ଲାମେଣ୍ଟ ଏଥିକ୍ସ କମିଟି ପକ୍ଷରୁ ଆଜି ଲୋକସଭାରେ 500 ପୃଷ୍ଠାର ରିପୋର୍ଟ ଉପସ୍ଥାପନ ହୋଇଥିଲା। ଏଥିରେ ମହୁଆଙ୍କୁ ବହିଷ୍କାର ପାଇଁ ଏବେ କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ମନି ଟ୍ରେଲର ଇଣ୍ଟେନ୍ସ ଲିଗାଲ ଏବଂ ଇନଷ୍ଟିଟ୍ୟୁସନାଲ ଇନକ୍ୱାରି ପାଇଁ ସୁପାରିଶ କରାଯାଇଥିଲା। ଗୃହରେ ବିତର୍କ ହେବା ପରେ ଏଥିକ୍ସ କମିଟିର ଏହି ସୁପାରିଶ ବାଚନିକ ଭୋଟରେ ଗୃହୀତ ହୋଇଛି। ଜଣେ ସାଂସଦ ଭାବେ ମହୁଆଙ୍କ ଆଚରଣ ଅନୈତିକ ଏବଂ ଅଶାଳୀନ ଥିଲା ବୋଲି ଗୃହ ନିଷ୍କର୍ଷରେ ପହଞ୍ଚିଥିବା କହିଛନ୍ତି ବାଚସ୍ପତି ଓମ୍ ବିର୍ଲା। ସେପଟେ ବହିଷ୍କାର ଆଦେଶ ପରେ ସଂସଦ ବାହାରେ ଉଭୟ ଏଥିକ୍ସ କମିଟି ଏବଂ ବିଜେପି ଉପରେ ଗର୍ଜିଛନ୍ତି ମହୁଆ। ସେ କହିଛନ୍ତି, ବହିଷ୍କାର କରିବା ପାଇଁ ଏଥିକ୍ସ କମିଟିର କ୍ଷମତା ନାହିଁ। ମୋ ବିରୋଧରେ କୌଣସି ପ୍ରମାଣ ମିଳିନାହିଁ। ଅଦାନୀ ପ୍ରସଙ୍ଗରେ ମୋତେ ଚୁପ୍ କରାଇବା ପାଇଁ ସଂସଦୀୟ କମିଟିକୁ ଅସ୍ତ୍ର ଭାବେ ବ୍ୟବହାର କରାଯାଇଛି। ମୋତେ ଫାଶୀ ଦେବା ପାଇଁ କେବଳ ଦୁଇ ଜଣ ସାଧାରଣ ନାଗରିକଙ୍କ ବୟାନକୁ ଆଧାର କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମୋ ଉପରେ ଆକ୍ରୋଶ ରଖିଥିବା ମୋର ପୂର୍ବତନ ପ୍ରେମିକ। ତେବେ ମହୁଆଙ୍କ ବହିଷ୍କାର ପରେ ବିରୋଧୀ ଦଳ ସାଂସଦମାନେ କକ୍ଷ ତ୍ୟାଗ କରି ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତିଠାରେ ଏକାଠି ହୋଇଥିଲେ। ନିଜ ଦଳର ନେତ୍ରୀଙ୍କ ଏହି ପରିଣତି ପରେ ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମହୁଆଙ୍କୁ ପରିସ୍ଥିତିର ପୀଡ଼ିତା ବୋଲି କହିବା ସହ ଘଟଣାକୁ ବିଜେପିର ଆକ୍ରୋଶମୂଳକ ରାଜନୀତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।